ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଭାରତୀୟ ଜନତା ପାର୍ଟିର ନେତା ନିଶିକାନ୍ତ ଦୁବେ ସବୁବେଳେ ତାଙ୍କ ବିବାଦୀୟ ବୟାନ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକଙ୍କୁ ନେଇ ତାଙ୍କର ମନ୍ତବ୍ୟକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। କାରଣ ଓଡ଼ିଶାର ରାଜନୀତି ସବୁବେଳେ ପାଇଁ ବିଜୁ ପଟ୍ଟନାୟକଙ୍କୁ ନେଇ ଏବେ ବି ଗତିଶୀଳ, ଚଳଚଞ୍ଚଳ ଆଉ ବିଜୁ ପଟ୍ଟନାୟକଙ୍କ ନାଁରେ ଏବେ ବି ଭୋଟ ବ୍ୟାଙ୍କ ରହିଛି ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ବିଜେଡ଼ି ମଧ୍ୟ ବିଜୁବାବୁଙ୍କ ନାଁକୁ ନେଇକି 24 ବର୍ଷ ଶାସନ କ୍ଷମତା ରହିଲା, ଏପର୍ଯ୍ୟନ୍ତ ଦଳ ମଧ୍ୟ ଦ୍ୱିତୀୟ ନମ୍ବରରେ ଅଛି। ଆଉ ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ଅପମାନ କରାଯାଉଛି, ତାକୁ ନେଇକି ଏବେ ଅନେକ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ କଥା। ଆପଣଙ୍କୁ କହି ରଖେ, ବିଜୁ ପଟ୍ଟନାୟକଙ୍କୁ ନେଇକି ନିଶିକାନ୍ତ ଦୁବେ, ଯେ ବିଜେପି ସାଂସଦ ଅଛନ୍ତି, ସେ କ'ଣ କହିଥିଲେ? ସେ କହିଥିଲେ, ଯେତେବେଳେ ଭାରତ ଏବଂ ଚାଇନା ମଧ୍ୟରେ ଯୁଦ୍ଧ ହୋଇଥିଲା, ନେହେରୁ ପ୍ରଧାନମନ୍ତ୍ରୀ ଥିଲେ ଆଉ ଆମେରିକାର ଇଣ୍ଟେଲିଜେନ୍ସ ସଂସ୍ଥା CIA ଆଉ ଭାରତର ପ୍ରଧାନମନ୍ତ୍ରୀ ନେହେରୁ, ଏମାନଙ୍କ ମଧ୍ୟରେ ବିଜୁ ପଟ୍ଟନାୟକଙ୍କର ଲିଙ୍କ ଥିଲା ବା ଯୋଗୁଅ ସୂତ୍ରଧାରୀ ବୋଲି କହିପାରିବା ବା ଉଭୟଙ୍କ ଭିତରେ ମଧ୍ୟସ୍ଥତା କରୁଥିଲେ ବିଜୁ ପଟ୍ଟନାୟକ, ଏଭଳି ଏକ ଅଭିଯୋଗ କରିଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠିଛି ଏବଂ ନିଶିକାନ୍ତ ଦୁବେଙ୍କ ବୟାନକୁ ମଧ୍ୟ ଅନେକ ଆଡ଼ୁ ନିନ୍ଦା କରାଯାଉଛି। ବିଜୁ ଜନତା ଦଳର ନେତାମାନେ ନିନ୍ଦା କରୁଛନ୍ତି। ଆଉ ଏବେ ପ୍ରଶ୍ନ ଉଠୁଛି, ଆପଣ ଦେଖିଥିବେ ନିକଟରେ ରାଜ୍ୟସଭା ନିର୍ବାଚନ ଯେଉଁ ସରିଛି, ରାଜ୍ୟସଭା ନିର୍ବାଚନର ଯେତେବେଳେ ନାମାଙ୍କନ ଦାଖଲ ହେଲା, ସେତେବେଳେ ଦିଲ୍ଲୀପ ରାୟ ତାଙ୍କ ଫେସବୁକ୍ରେ ପୋଷ୍ଟଟିଏ କରିଥିଲେ। ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କର ଗୋଟିଏ ଫଟୋ ପୋଷ୍ଟ କରିଥିଲେ, ଲମ୍ବା ଚଉଡ଼ା କାହାଣୀଟିଏ ଲେଖିଥିଲେ। ଆଉ ବିଜେଡ଼ିକୁ ଆକର୍ଷଣ କରିବା ପାଇଁ ବା ବିଜେଡ଼ିର ବିଧାୟକମାନଙ୍କୁ ଆକର୍ଷିତ କରିବା ପାଇଁ ଏ ତାଙ୍କର ଚାଲ ଥିଲା ବୋଲି ସେତେବେଳେ ଗୋଟିଏ ଚର୍ଚ୍ଚା ଆଲୋଚନା ହେଲା। ବିଜୁ ଜନତା ଦଳରୁ ଅନେକ ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କଲେ ଆଉ ସେତେବେଳେ ମଧ୍ୟ ବିଜୁ ଲିଗାସିର କଥା ଶୁଣାଇଲେ। ଆଉ ଏବେ ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ବିଜେପିର ସାଂସଦ ଜଣେ ଅପମାନିତ କରୁଛନ୍ତି, ସେତେବେଳେ ଏମାନଙ୍କ ମୁହଁ କାହିଁକି ବନ୍ଦ ପଡ଼ିଛି ବୋଲି ଏବେ ଅନେକ ପ୍ରଶ୍ନ ଉଠାଇଲେଣି। ବିଜେଡ଼ି ପକ୍ଷରୁ ଆଜି ବିକ୍ଷୋଭ କରାଯାଇଛି। ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। ନିଶିକାନ୍ତ ଦୁବେଙ୍କ ପୋଷ୍ଟର ସେମାନେ କୁଶପୁତଳିକା ଦାହ କରିଛନ୍ତି ଏବଂ ନବୀନ ପଟ୍ଟନାୟକ, ଯିଏକି ବିରୋଧୀ ଦଳ ନେତା ଅଛନ୍ତି, ସେ ମଧ୍ୟ ନିଶିକାନ୍ତ ଦୁବେ ତାଙ୍କ ମୁଣ୍ଡ କାମ କରୁନି ବୋଲି ଗୋଟିଏ ବୟାନ ମଧ୍ୟ ଦେଇଛନ୍ତି। ସେ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ବିଜେଡ଼ିର ଅନ୍ୟ ସାଂସଦମାନେ ମଧ୍ୟ ନିନ୍ଦା କରିଛନ୍ତି। କିନ୍ତୁ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇକି ନିକଟରେ ରାଜ୍ୟସଭା ନିର୍ବାଚନରେ ଭୋଟ ନେଇଥିବା ଦିଲ୍ଲୀପ ରାୟ, ତାଙ୍କ ମୁହଁରୁ କିନ୍ତୁ ଏ ବିଷୟରେ ପଦୁଟିଏ ବାହାରି ନାହିଁ। ଦିଲ୍ଲୀପ ରାୟ ବିଜୟ ପରେ କହିଲେ ଯେ ବିଜୁ ପଟ୍ଟନାୟକଙ୍କ ଯେଉଁ ଶେଷ ସମୟ ଥିଲା, ତାକୁ ନେଇ ବହିଟିଏ ଲେଖିବେ। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ ଅପମାନ କରାଯାଉଛି, ସେତେବେଳେ ୟାଙ୍କ ମୁହଁ ଖୋଲୁନାହିଁ। ବୈଜୟନ୍ତ ପଣ୍ଡା କଥା କୁହନ୍ତୁ କିମ୍ବା ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଅନେକ ନେତା ଅଛନ୍ତି ଯେଉଁମାନେ କି ବିଜେଡ଼ି ଗଠନରେ ମଧ୍ୟ ଏମାନଙ୍କର ବଡ଼ ଭୂମିକା ଥିଲା। ବିଜୁ ପଟ୍ଟନାୟକଙ୍କ ସହିତ ଏମାନଙ୍କର ଅନେକ ରାଜନୈତିକ ସମ୍ପର୍କ ସହିତ ଆରମ୍ଭ କରି ପାରିବାରିକ ସମ୍ପର୍କ ରହିଥିଲା। କିନ୍ତୁ ଏବେ ଏ ନେତାମାନେ ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ରାଜ୍ୟସଭା ନିର୍ବାଚନରେ ମଧ୍ୟ କଂଗ୍ରେସ ଆଉ ବିଜେଡ଼ି ଯେଉଁ ଦତ୍ତେଶ୍ୱର ହୋତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ କରିଥିଲେ, ସେତେବେଳେ କ୍ରସ୍ ଭୋଟିଂ ହେଲା ଆଉ ବିଜେଡ଼ିର 8 ଜଣ ବିଧାୟକ ମଧ୍ୟ ନିଲମ୍ବନ ହେଲେ, ଯେଉଁମାନେ କି ବିଜୁ ଲିଗାସିର ଆଳ ଦେଖାଇକି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ତାଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଯେ ଘୋଡ଼ା ବେପାର କରି କ୍ରସ୍ ଭୋଟିଂ କଲେ, ମାତ୍ର ଗଣମାଧ୍ୟମ ସାମ୍ନାରେ ବିଜୁ ଲିଗାସିକୁ ନେଇକି କ୍ରସ୍ ଭୋଟିଂର କାରଣ ଦର୍ଶାଇଲେ। ବିଜୁବାବୁ ଅଣକଂଗ୍ରେସ ରାଜନୀତିକୁ ଜୋର ଦେଉଥିଲେ, ସେଥିପାଇଁ ସେମାନେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଲେ ନାହିଁ ବୋଲି ଗୋଟିଏ ଯୁକ୍ତି ବାଢ଼ିଲେ। ଏପରିକି କିଛି ନେତା ରାଲି ମଧ୍ୟ କଲେ ବିଜୁ ଲିଗାସିକୁ ନେଇକି। ଆପଣ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କହିପାରନ୍ତି। ମାତ୍ର ଏହି ବିଜୁ ଲିଗାସିର ତଥାକଥିତ ଧ୍ୱଜାଧାରୀମାନେ, ଏବେ ବିଜୁ ଲିଗାସିକୁ ଆଗକୁ ବଢ଼ାଇବାକୁ ଦମ୍ଭ ଭରୁଥିବା ନେତାମାନେ ଏବେ କୁଆଡ଼େ ଗଲେ? ଯେତେବେଳେ ବିଜୁବାବୁଙ୍କର ଏତେ ବଡ଼ ଅପମାନକୁ କେମିତି ସହୁଛନ୍ତି, ତାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି। ନା ଅସଲରେ ଶାସକ ଦଳ ସହ ମିଶି ବିଜେଡ଼ିକୁ ଦୁର୍ବଳ କରିବା ପାଇଁ ଏମାନଙ୍କର କିଛି ଷଡ଼ଯନ୍ତ୍ର ରହିଛି କି, ନା ସତରେ ବିଜୁ ଲିଗାସିର ଏମାନେ ବାର୍ତ୍ତାବହ, ତାହା ଆପଣମାନେ ନିଶ୍ଚିତ କରନ୍ତୁ। କାରଣ ବିଜୁ ପଟ୍ଟନାୟକଙ୍କୁ ଗୋଟିଏ ବଡ଼ ଅପମାନ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ତ ନିଶ୍ଚୟ ଭାବରେ ଇଏ ଘଟଣାକୁ ନେଇକି ଆଗକୁ ରାଜନୀତିର ମୋଡ଼ କେଉଁ ଆଡ଼କୁ ଯାଉଛି, ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବା। ଆଉ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇକି ରାଜନୀତି କରିବାକୁ ଚାହୁଁଛନ୍ତି, କିନ୍ତୁ ବିଜୁଙ୍କ ଅପମାନକୁ ସହୁଛନ୍ତି, ତାଙ୍କୁ ଲୋକ କେଉଁ ନଜର ଦେଖୁଛନ୍ତି, ସେ ବିଷୟରେ ମଧ୍ୟ ନଜର ରଖିବା। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।